ଆପଣମାନେ ସାଧାରଣତଃ ବିଭିନ୍ନ ଫଳ ଖାଇଥିବେ ଆଉ ବିଭିନ୍ନ ଫଳ ବିଷୟରେ ବି ଜାଣିଥିବେ। ଏହା ମଧ୍ୟ ଜାଣିଥିବେ ଯେ ଫଳ ହେଉଛି ହୀତକର ଖାଦ୍ୟ। ଫଳ ଖାଇବା ଦ୍ୱାରା ଆମକୁ ବିଭିନ୍ନ ଉପକାରିତା ମିଳିଥାଏ। ହେଲେ ଆପଣମାନେ ଜାଣିଛନ୍ତି କି ଏମିତି ଏକ ଫଳ ଅଛି ଯାହା ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ପାଇପାରିବେ? ତେବେ ଆସନ୍ତୁ ଜାଣିବା ସେହି ଫଳ ବିଷୟରେ। ଫଳ ଭିତରେ ଫଳ ହେଉଛି କେନ୍ଦୁ, ଯାହା ଦେଖିବାକୁ ଲେମ୍ବୁ ଭଳି ଗୋଲ ହୋଇଥାଏ। ଏହା ପାଚିଲା ପରେ ସମ୍ପୂର୍ଣ୍ଣ ହଳଦିଆ ହୋଇଯାଇଥାଏ। ଏହା ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ସାମାନ୍ୟ ଲେମ୍ବୁ ଭଳି ଦେଖାଯାଉଥିବା ଏହି କେନ୍ଦୁରେ ଅନେକ ଗୁଣ ଲୁଚିକି ରହିଛି, ଯାହା ଅନେକ ରୋଗକୁ ଦୂରେଇ ରଖିଥାଏ। ତେବେ ଆସନ୍ତୁ ଜାଣିବା କେନ୍ଦୁର ଫାଇଦା ବିଷୟରେ। କଞ୍ଚା କେନ୍ଦୁ ସେବନ କରିବା ଦ୍ୱାରା ପାଚନ ଶକ୍ତି ମଜବୁତ ହୋଇଥାଏ। ଏହା ରକ୍ତ ବିକାରକୁ ଦୂର କରିବାରେ ଏବଂ କଫକୁ ନଷ୍ଟ କରିଥାଏ। ଶରୀରର କୌଣସି ଅଂଶରେ ଆଘାତ ଲାଗିବା ଦ୍ୱାରା ଲଗାତାର ରକ୍ତ ବୋହୁଥିଲେ ସେହି ସ୍ଥାନରେ କେନ୍ଦୁ ରସ ଲଗାଇବା ଦ୍ୱାରା ଫାଇଦା ମିଳିଥାଏ। ବାରମ୍ବାର ହେଉଥିବା ଜ୍ୱର ପାଇଁ ଖୁବ୍ ଲାଭଦାୟୀ ହୋଇଥାଏ କେନ୍ଦୁ। କେବଳ ଏତିକି ନୁହେଁ, ଏହା ପାଟି ଘାକୁ ମଧ୍ୟ ଦୂର କରିଥାଏ। ସେଥିପାଇଁ ଏହି ଫଳର ଚୂର୍ଣ୍ଣକୁ ଗରମ ପାଣିରେ ମିଶାଇ କୁଳି କରିବା ଉଚିତ। ଡାଇରିଆରେ ମଧ୍ୟ କେନ୍ଦୁ ଲାଭଦାୟକ ହୋଇଥାଏ। ତେବେ ସବୁଠୁ ବଡ଼ କଥା ହେଉଛି, କେନ୍ଦୁ ସେବନ କରିବା ଦ୍ୱାରା କିଡନୀ ସୁସ୍ଥ ରହିଥାଏ ଏବଂ କିଡନୀ ସମ୍ବନ୍ଧୀୟ କୌଣସି ସମସ୍ୟା ଉପୁଜି ନଥାଏ।